ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ଅଛି। ତ ମୋର ତ ନିତ୍ୟକର୍ମ ଅଲରେଡ଼ି ସରିଯାଇଛି। ମୁଁ କାଲିର ଭିଡ଼ିଓରେ ଏମିତି କିଛି କହିକି ପୋଷ୍ଟ କରିଦେଇଥିଲି। ଆଉ ଏବେ ତ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛି ଆପଣମାନଙ୍କ ପାଇଁକି। ମୁଁ ଗାଁରୁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। କାହାକୁ ଏ ଭିଡ଼ିଓ ଭଲ ଲାଗିବ, କାହାକୁ ନ ଭଲ ଲାଗିବ, ବଟ୍ ମୋ ଲାଇଫ୍ରେ ଏସବୁ ଆସିଛି ତ ମୁଁ ସେୟାର କରୁଛି। ତ ଆସନ୍ତୁ ଦେଖିବା ମୁଁ ଗାଁରୁ କ'ଣ କ'ଣ ଆଣିଛି। ଆପଣମାନେ ଦେଖିଲେ ପ୍ରାୟ ମାନେ ଖୁସି ତ ହେବେ। ରାମ ପାଇଁକି କିଏ କ'ଣ ଦେଇଛନ୍ତି, ମାନେ କିଛି ବି ଦେଇଛନ୍ତି ମାମୁଁ ଘରୁ। ତ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ ଆଣିଛି ରାମ ପାଇଁକି ଖେଳନା।
ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଇଏ ହେଉଛି ସେଇ ଶାଢ଼ୀ ଯେଉଁ ଶାଢ଼ୀକୁ ମୁଁ ପିନ୍ଧିକି ଆସିଥିଲି ଆମ ଗାଁରୁ। ବଟ୍ ଭିଡ଼ିଓ ତ ବନେଇ ନଥିଲି ଆପଣମାନଙ୍କ ସହିତ, ସେଥିପାଇଁକି ସେୟାର କରିପାରିଲିନି। ତ ଦେଖନ୍ତୁ, ୟାର ପଣତ ଏମିତି ଅଛି, ବର୍ଡ଼ର ମଧ୍ୟ ବହୁତ ଭଲ ଦେଖାଯାଉଛି ଆଉ ବଡି ସାରା ଏମିତି କଢ଼ ପଡ଼ିଛି। କଲର୍ ବି ବହୁତ ଭଲ ଲାଗୁଛି। ଯେ ମୁଁ ଆମ ଗାଁରୁ ଆଣିଛି ବୋଲି ଭଲ କହୁଛି ତା ବି ନୁହଁ, ମୋତେ ବହୁତ ଭଲ ଲାଗୁଛି ସତରେ ଶାଢ଼ୀଟା। ଆଉ ତା'ର ବ୍ଲାଉଜ୍ ପିସ୍ ମଧ୍ୟ ଏମିତି ବ୍ଲୁ କଲର୍ର ଅଛି ଆଉ ଖାଲି ବର୍ଡ଼ରର ଅଛି। ଆଉ ଇଏ ହେଉଛି ଗୋଟେ କଟନ୍ ଶାଢ଼ୀ। ଦେଖନ୍ତୁ, ଇଏ ବି ସେମିତି ସ୍କାଏ କଲର୍ର ଅଛି, ୟେଲୋ କଲର୍ ସ୍କାଏ କଲର୍ ଏମିତି ମିଶା ଅଛି। ତ କଟନ୍ ଶାଢ଼ୀ ତ ମୁଁ ଏମିତି ପିନ୍ଧେନି, ବଟ୍ ଶୀତ ଦିନ ପାଇଁକି ତ କଟନ୍ ଶାଢ଼ୀ ବହୁତ ଭଲ କାମ ଦେଇଥାଏ। ତ ଏହାର ଏମିତି ବି ବର୍ଡ଼ର ଅଛି ଆଉ ଦେହ ସାରା, ମତଲବ ବଡି ସାରା ବି ଏମିତି କାମ ହେଇଛି। ଆଉ ଖୋଲି ନାହିଁ ଯେହେତୁ ଖୋଲୁନି, ଏମିତି ଅଛି ଶାଢ଼ୀଟି, ଦେଖିନିଅନ୍ତୁ। ଆଉ ଏ ଶାଢ଼ୀ ମୋତେ ଆମର କକାଙ୍କର ଦେଇଥିଲେ। ୟାର କଲର୍ଟି ବ୍ଲାକ୍ କଲର୍ ଅଛି ଆଉ ବର୍ଡ଼ର ଏମିତି ଦେଖନ୍ତୁ କେତେ ଭଲ କାମ ହେଇଛି। ଆଉ ସମ୍ପୂର୍ଣ୍ଣ ଭାବେ ବ୍ଲାକ୍ କଲର୍ ନୁହଁ, କିଛି ନେଟ୍ର ଅଛି, ଯେଉଁଟାକି କୁଞ୍ଚ ପାଖରେ ଏମିତି ନେଟ୍ର ରହିବ। ପିନ୍ଧିଲେ ତ ବହୁତ ଭଲ ଦେଖାଯିବ। ବଟ୍ ଏ ଶାଢ଼ୀ କାଢ଼ିଥିଲି ପିନ୍ଧିବା ପାଇଁକି, ହେଲେ ପିନ୍ଧିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟି। ବ୍ଲାଉଜ୍ ପିସ୍ ବି ଭଲ ଅଛି, ବଟ୍ ବନା ହେଇନି, ନୂଆ ଶାଢ଼ୀ ଯେହେତୁ। ଇଏ ହେଉଛି ତାର କୁଞ୍ଚ ପାଖର କାମ। ଇଏ ହେଉଛି ତାର ବ୍ଲାଉଜ୍ ପିସ୍। ଆଉ ଦେଖନ୍ତୁ, ଏଥିରେ ସର୍ଟ ହାତ ଆଉ ୱାନ୍ ଥାର୍ଡ଼ ହାତ ମଧ୍ୟ କରିହେବ। ଏଇଟା ହେଉଛି ବାଜୁରେ ରହିବାର ଯେଉଁ ଡିଜାଇନଟା। ଆଉ ଏମିତି ଏ ଶାଢ଼ୀ ରହିଲା। ତ ଫ୍ରେଣ୍ଡ ମାନେ, ଇଏ ହେଉଛି ତିନିଟା ବ୍ଲାଉଜ୍ ଯାହାକୁ କି ନୂଆ ଭାଉଜ ଦେଇଛନ୍ତି। ନୂଆ ଭାଉଜ ଆଉ ବଡ଼ ଭାଉଜ ମିଶିକି ଦେଇ ଦେଇଛନ୍ତି ମୋତେ। ଆଉ ଇଏ ହେଉଛି ବେଡ଼ସିଟ୍, ଆଉ ରାମ ଶୋଇବା ପାଇଁକି କି ଖଟରେ ପକାଇବା ପାଇଁକି ଦେଇଛନ୍ତି। ଆଉ ଇଏ ତ ଆମର ଗିଫ୍ଟ ମିଳିଥିଲା ବୋଧେ ନନାଙ୍କୁ, ଯାହାକୁ ବି ବୋଉ ଦେଇଦେଇଛି ରାମ ଖେଳିବ ବୋଲିକି। ଆଉ ଖୁସିର କଥା ହେଉଛି ତକିଆ। ତକିଆ ଥୋଡ଼ି ନା କିଏ କ'ଣ ଦିଏ, ବଟ୍ ମୋ ବୋଉ ନିଜ ହାତରେ ବନେଇକିନା ତକିଆ ଦେଇଛି। ଆଉ ବଡ଼ ବୋଉ ତ ଆସନ ଆଣିକି ସବୁ ପ୍ୟାକ୍ ହେଇସାରିବା ପରେ ଦେଇଦେଲେ କି ନେ, ତୋ ପୁଅ ଖେଳିବ, ବସିବ ଏଥିରେ। ଆଉ ଇଏ ହେଉଛି ଆମର ଷ୍ଟେସନାରୀ, ଯାହାକୁ କି ମୁଁ ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ। ଗୋଟି ଗୋଟିକି କରି କହିବାକୁ ବି ଟାଇମ୍ ବି ଦରକାର, ଏତେ ବି ଟାଇମ୍ ନାହିଁ ମୋ ପାଖରେ। ତ ଇଏ ହେଉଛି ତିନି ମୁଠା ଚୁଡ଼ି, ଯାହାକୁ କି ମୁଁ ଆଣିଛି ବୋଉଙ୍କ ପାଇଁକି। ଆଉ ଷ୍ଟେସନାରୀ ତ ସିଏ ବି ୟୁଜ୍ କରିବେ, ମୁଁ ବି ୟୁଜ୍ କରିବି, ସେମିତି କିଛି ମୁଁ ମୋ ପାଇଁକି ଆଣିଛି ତା ବି ନୁହଁ। ଆଉ ବିନ୍ଦି ତ ବୋଉ ଲଗାନ୍ତିନି, ତ ମୁଁ ଲଗାଇବି ବିନ୍ଦି। ଆଉ ଏମିତି ସବୁ ଅଛି ଜିନିଷ। ଶ୍ରୀମଦ୍ ଭାଗବତ ଗୋପଲୀଳା ବହି ମୋତେ ଭଲ ଲାଗିଲା, ତ ଗୋଟେ ବି ନେଇ ଆସିଲି। ଆଉ ଏମିତି ସବୁ ଇଏ ଚୁଡ଼ି, ଇଏ ହେଉଛି ଆମର ଫାଉଣ୍ଡେସନ୍, ଆଉ ଇଏ କିଛିଟା କିଣା ମୁଦି, ଆଉ ଏମିତି ଚୁଡ଼ି, ଲିପଷ୍ଟିକ୍, ଅମ୍ବର, ଏଇସବୁ କ୍ରିମ୍, ପାଉଡ଼ର, ସାବୁନ, ଅଳତା, ଏମିତି ସବୁ ସିନ୍ଦୁର। ଆଉ ଇଏ ହେଉଛି ବଡ଼ ବାପା ଦେଇଥିବା ଜିନିଷ କି ତୋର କାମରେ ନିହାତି ଆସିବ। ଇଏ ହେଉଛି ଆମର ଟେଲର ଛୁଞ୍ଚି ଛାଡ଼, ଆଉ ଗ୍ୟାସ୍ ଟ୍ୟାବଲେଟ୍ କି ଏଇସବୁ ଜିନିଷ, କାନ ତୁଳା, ଏମିତି ସବୁ ବଡ଼ ବାପା ଦେଇଛନ୍ତି। ମୋତେ ତ ବହୁତ ଖୁସି ଲାଗିଲା ଆକୁ ସବୁ ଦେଖିକି। ତ ଫ୍ରେଣ୍ଡ ମାନେ, ଇଏ ହେଉଛି ରାମ ପାଇଁକି ଖେଳନା ବୋଉ ଦେଇଥିଲେ। ଆଉ ଇଏ ଆମର ମାମୁଁ ଆଣିଥିଲେ ବାଜା ଆଉ ଗିନି। ଇଏ ବି ଲିଚୁ ଲାଇଟ୍ ବଡ଼ବାପା ଦେଇଥିଲେ କି ପୁଅକୁ ଲଗେଇଦେଲେ ଏମିତି ଲାଇଟ୍ରେ ସେ ଖେଳିବ। ଇଏ ହେଇ ରାମ ବି ଲେଖିଦେଇଛନ୍ତି ସେଥିରେ। ଆଉ ଇଏ ମ୍ୟାଗି 2 ପ୍ୟାକେଟ୍, ୟିପି ଆଉ ମ୍ୟାଗି। ଆଉ ଏମିତି ଅଛି ଏଥିରେ ଲାଲ ତେଲ, ଡବଲ ଲାଲ ତେଲ ଆଉ ଡେଟଲ୍, ହଗିସ୍ ଆଉ ପୁଅର ଖାଦ୍ୟ ଆଉ ବେବି ୱିପ୍ସ ମଧ୍ୟ ଅଛି, ପୋଛାପୋଛିରେ କାମରେ ଆସିବ। ଆଉ ଇଏ ହେଉଛି ଛତା, ଯାହାକୁ ମୋ ବୋଉ ପଛରେ କାଢ଼ିକି ଦେଲା ରାମ ପାଇଁକି, ରାମ ଖେଳିବ ବୋଲିକି। ଛତାକୁ ଦେଖିଲେ ତ ସେ ବହୁତ ଖୁସି ହେଇଯାଉଛି। ଆଉ ଏମିତି ଅଛି ଏ ଛତାଟି। ଆଉ ଇଏ ହେଉଛି ଆଣିଥିବା ଜଳଖିଆ, ଜଲପି, ମିଠେଇ, ଗଜା, ନିମିକି, ଏମିତି ସବୁ କ'ଣ ଜଳଖିଆ ଆଣିଥିଲି। ଆଉ ରାମର ଡ୍ରେସ୍, ରାମ ତ ଆସିଲା ବେଳକୁ ଡ୍ରେସ୍ ବି ପିନ୍ଧିଥିଲା, ବଟ୍ ଆମ କକାଙ୍କର ଡ୍ରେସ୍ ପିନ୍ଧିଥିଲା, ମୁଁ ତ ତାକୁ ଆଉ ଦେଖେଇ ପାରିଲିନି। ଇଏ ହେଉଛି ଆମର ଡ୍ରେସ୍, ଏମିତି ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ।
ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ ମୁଁ ଆମ ଗାଁରୁ କ'ଣ କ'ଣ ଆଣିଥିଲି। ତ ଏବେ ଆସନ୍ତୁ ଆମେମାନେ ରୋଷେଇ ପାଖକୁ ଯିବା। ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି, କାହିଁକି ନା ଏପଟେ ଜିନିଷପତ୍ର ରଖିବାରେ ଟିକେ ବ୍ୟସ୍ତ ଥିଲି। ତ ଆସନ୍ତୁ ଏବେ ରୋଷେଇ କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଇଏ ହେଉଛି ଭାତ ଆଉ ପୋଇ ଆଳୁ ମୁଁ ଅଲରେଡ଼ି ସିଝେଇକି ରଖିନେଇଛି, ଆଉ ବାଟଣ କଷେଇକି ସେଥିରେ ଏବେ ପୋଇ ଆଳୁକୁ ଆଡ଼୍ କରିନେବି। ଖାଲି ପୋଇ ଆଳୁ ସନ୍ତୁଳା କରିବି, କାହିଁକି ନା ବାପା ଆଜି ଆମର ଘର ଆଗରେ ଜଣଙ୍କର ଘର ପ୍ରତିଷ୍ଠା ହେଉଛି, ତ ବାପା ସେଇଠି ଯିବେ, ନିମନ୍ତ୍ରଣ ଅଛି। ତ ସେଥିପାଇଁକି ଆମେ ସ୍ତ୍ରୀ ଲୋକ ଖାଇବା କଥା, ସେଥିପାଇଁକି ଏଇ ଗୋଟେ ପ୍ରକାରରେ ଚଳେଇ ଦେବୁ ଭାବିଲୁ। ତ ଏମିତି ମୋର ରୋଷେଇ ଆଜି ଦିନରେ ରହିଲା।
Hi friend, good afternoon. Friend ମାନେ, ରାମ ତ ଶୋଇଛି, ଏବେ ସୁଦ୍ଧା ବି ଉଠିନି। ଆଉ ଟାଇମ୍ ତ ଏବେ ଆସିକି 5ଟା ହେଲାଣି। ତ ସେଥିପାଇଁକି ମୁଁ କହିଲି କି ଭିଡ଼ିଓକୁ ଏଣ୍ଡ କରିଦିଏ, ତାପରେ ଲୁଗା ଧୋଇବା କାମ କି ସାଇ ଘର ଏମିତି ଖରିକିବା କାମ କରିବି। ତ ଆଜି ପାଇଁକି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ, ସେଥିପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍।